ନବୀନଙ୍କ ପରେ କିଏ ଧରିବ ବିଜେଡିର ମଙ୍ଗ? ନବୀନଙ୍କ ପରେ କିଏ ବିଜେଡିକୁ ଆଗକୁ ନେବ, ତାକୁ ନେଇ ଅନେକ ସସ୍ପେନ୍ସ ଜାରି ରହିଥିଲା। ହେଲେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ନବୀନ ଏହା ଉପରୁ ପରଦା ହଟାଇଛନ୍ତି। ନବୀନ ମୁହଁ ଖୋଲିଛନ୍ତି, ବଡ଼ ବଡ଼ ବୟାନ ଦେଇଛନ୍ତି। ବିଜେଡି କାହିଁକି ନିର୍ବାଚନରେ ହାରିଲା, କାହିଁକି କାହା ପାଇଁ ବିଜେଡି ହାରିଲା, ତା ଉପରେ ମଧ୍ୟ ଏକ ପ୍ରକାର ସ୍ପଷ୍ଟୀକରଣ ରଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସବୁଠୁ ବଡ଼ କଥା ହେଉଛି, ସାରା ରାଜ୍ୟବାସୀଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଥିଲା କି ବିଜେଡିର ମଙ୍ଗ କିଏ ଧରିବ, ବିଜେଡିକୁ ଆଗକୁ କିଏ ନେଇଯିବ, ସେ ପ୍ରଶ୍ନର ଉତ୍ତର ମଧ୍ୟ ରଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନବୀନ ଯେଉଁ ବୟାନ ଦେଇଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶେଷ କରି ବିଜେପି ନେତାଙ୍କ ମନରେ ମଧ୍ୟ ଛନକା ପଶାଇଛି, ଡର ଭରି ଦେଇଛି। ତେବେ ଆସନ୍ତୁ ଦେଖିବା ନବୀନ କାହାକୁ ନିଜର ଉତ୍ତରାଧିକାରୀ ଭାବେ ଘୋଷଣା କରିଛନ୍ତି। 27 ବର୍ଷ ପୂରଣ କରି ବିଜେଡି ଆଜି 28 ବର୍ଷରେ ପାଦ ଥାପିଛି। ଏହି 27 ବର୍ଷରେ ଦଳ 24 ବର୍ଷ ଓଡ଼ିଶା ଶାସନର ମଙ୍ଗ ଧରି ଓଡ଼ିଶାକୁ ବିକାଶର ଏକ ନୂଆ ଦିଗନ୍ତ ପ୍ରଦାନ କରିଛି। ଗୁରୁବାର ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ଶଙ୍ଖ ଭବନରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ଯେଉଁଥିରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଗଦେଇ ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ତେବେ ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ଉତ୍ତର ଦେଇ ନବୀନ ରାଜ୍ୟରେ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି। ଗତ 6 ମାସ ଭିତରେ ବିଜେପି ସରକାରରେ ଓଡ଼ିଶାବାସୀଙ୍କ ପାଇଁ ସବୁଠୁ ବଡ଼ ଉପହାର ହେଉଛି ଦରଦାମ ବୃଦ୍ଧି। ଡାଲି ଚାଉଳଠୁ ଆରମ୍ଭ କରି ତେଲ, ପନିପରିବା ସବୁ ଦର ଆକାଶ ଛୁଆଁ। ଦର ବୃଦ୍ଧି ପାଇଁ ଆଜି ପ୍ରତି ପରିବାର କାନ୍ଦୁଛି। ନବୀନ ଆହୁରି ମଧ୍ୟ କହିଛନ୍ତି, ମୁଁ ଖୁସି ଯେ ଆଜି ବିଜେଡିକୁ 27 ପୁରି 28 ଚାଲିଲା। ଲୋକଙ୍କଠାରୁ ଆମେ ବହୁତ ଶୁଭେଚ୍ଛା ପାଇଛୁ। ଓଡ଼ିଶାବାସୀଙ୍କ ବିଶ୍ୱାସ ଓ ଭରସାକୁ ଅତୁଟ ରଖି ବିଜୁ ଜନତା ଦଳ ଦୃଢ଼ତାର ସହ ଆଗକୁ ବଢ଼ୁଛି। ଏପଟେ ଇଭିଏମ୍ ଚଞ୍ଚକତା କ'ଣ ବିଜେଡି ପରାଜୟର କାରଣ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ନବୀନ କହିଛନ୍ତି, ଏହା ସେଇଆଡ଼େ ଇସାରା ଦେଉଛି ଯାହାର ଯାଞ୍ଚ ହେବା ଦରକାର। ଆମେ ପେପର ବ୍ୟାଲେଟ୍ ସପକ୍ଷରେ ଅଛୁ। କାହିଁକି ବିଜେପି ଇଭିଏମ୍ ନେଇ ଏତେ ଛାନିଆ ହେଉଛି? କେହି ତାଙ୍କୁ ନେଇ ଆକ୍ଷେପ କରିନାହାନ୍ତି। ଏହା ସୂଚାଉଛି ଯେ ଠାକୁର ଘରେ କିଏ ମୁଁ କଦଳୀ ଖାଇନି। ଏହାପରେ ନବୀନଙ୍କ ପରେ କିଏ ବିଜେଡିର ମଙ୍ଗ ଧରିବ, ସେ ନେଇ ସାମ୍ବାଦିକ ପଚାରିବାରୁ ଉତ୍ତରରେ ନବୀନ କହିଛନ୍ତି, ମୁଁ ବହୁତ ଲମ୍ବା ସମୟ ଧରି ଅଛି। ମୋ ପରେ କିଏ ଏନେଇ ମୁଁ ଚିନ୍ତା କରିନି। ଏକ ଦେଶ ଏକ ନିର୍ବାଚନ ପ୍ରସଙ୍ଗକୁ ନେଇ ନବୀନ କହିଛନ୍ତି, ଆମେ ଏହା ଯାଞ୍ଚ କରୁଛୁ। ଆଗକୁ ଏନେଇ ଆମେ ଆମର ପକ୍ଷ ରଖିବୁ। ସେପଟେ ଗତକାଲି କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ଗିରିରାଜ ସିଂ ଓଡ଼ିଶା ବିକାଶରେ ନବୀନଙ୍କ ଭୂମିକାକୁ ପ୍ରଶଂସା କରି ନବୀନଙ୍କୁ ଭାରତରତ୍ନ ଦେବାକୁ କହିଥିଲେ, ଯାହାକୁ ନେଇ ନବୀନ କହିଛନ୍ତି, ମୋ ପାଇଁ ଭାରତରତ୍ନ ପ୍ରସ୍ତାବ ନେଇ କୌଣସି ଖବର ନାହିଁ। ଆମ ଦଳ ଓ ଅନେକ ଲୋକ ବିଜୁ ପଟ୍ଟନାୟକଙ୍କ ପାଇଁ ଭାରତରତ୍ନ ସପକ୍ଷରେ ଅଛନ୍ତି। ନବୀନ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ବିଜେଡି ଏକ ଶକ୍ତିଶାଳୀ ଦଳରେ ପରିଣତ ହୋଇଛି। ଗତ ନିର୍ବାଚନରେ ଆମେ ପରାଜିତ ହୋଇନାହୁଁ। ବିଜେପି ମିଛ କହି କ୍ଷମତାକୁ ଆସିଛି। ଦରଦାମ ବୃଦ୍ଧିରେ ଲୋକ ଅତୁଷ୍ଟ ହୋଇଛନ୍ତି। ଆମ ଭୁଲ ହେଲା ସେମାନଙ୍କ ନକାରାତ୍ମକ ପ୍ରଚାରରେ କାଉଣ୍ଟର କରିପାରିଲୁ ନାହିଁ। ଏବେ ଓଡ଼ିଶାବାସୀ ବୁଝିଲେଣି ଯେ ବିଜେପି ମିଥ୍ୟା ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି। ଗତ 6 ମାସରେ ରାଜ୍ୟ ବିଜେପି ସରକାରରେ ବଡ଼ ଉପଲବ୍ଧି ହେଉଛି ଦରଦାମ ବୃଦ୍ଧି। କେବେ ଏହି ସରକାରର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ, ବିଜେଡିର ଭବିଷ୍ୟତ ଉଜ୍ଜଳ। ଓଡ଼ିଶାର ହକ୍ ପାଇଁ ଲଢ଼ୁଥିବା ଦଳ ହେଉଛି ବିଜେଡି। ଲୋକଙ୍କ ହୃଦୟରେ ସବୁଦିନ ପାଇଁ ଅଛି, ଆଗକୁ ମଧ୍ୟ ରହିବ ବୋଲି ନବୀନ କହିଛନ୍ତି। ସେପଟେ ନବୀନଙ୍କ ପୁତୁରା ଅରୁଣଙ୍କୁ ନେଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ସେଥିରେ ଏକ ପ୍ରକାର ଲଗାମ ଆଜି ପ୍ରତିଷ୍ଠା ଦିବସରେ ଲାଗିଯାଇଥିବା କଥା ସାମ୍ନାକୁ ଆସୁଛି।